ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my YouTube channel Ajay Mama lifestyle. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସକାଳରେ କ'ଣ କ'ଣ ହେଉଛି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୋମୋ ଖଳାରେ କ'ଣ କରୁଛନ୍ତି, କ'ଣ କରୁଛନ୍ତି କାମ। ମୋମୋ, କ'ଣ କରୁଛ ଏଠି?
ଏଇ ବିଡ଼ା ବାନ୍ଧୁଛି।
ବିଡ଼ା ବାନ୍ଧୁଛ?
ଆଜ୍ଞା।
ଆଉ କେତେ ରହିଲା?
ଏତିକି ରହିଛି ଆଉ।
ଏତିକ ନା? ମୋତେ ଭୋକ ଲାଗିଲାଣି, ଆଉ ତାହେଲେ ଟିକେ ରୋଷେଇ କରିଦେଲନି।
ଏତିକି ବାନ୍ଧିକି ରୋଷେଇ କରତେ ଯିବି।
ରୋଷେଇ କିଛି ହେଇଛି ନା ହେଇନାହିଁ?
ହଁ, ଭଜା ହେଇଛି, ଶାଗ ହେଇଛି।
ତାହେଲେ ଗୋଟେ କାମ କର, ଚାଲ ମୋତେ ଖାଇତେ ଦେଇଦେବ। ଖାଇ ଦେଇ ସାରିଲା ପରେ ଆଉ ଯାହା ରହିବ ମୁଁ ଇଏ କରିଦେବି, ତମେ ରୋଷେଇ କରିବ ନହେଲେ, ହେଲା?
ହଁ, ମୁଁ ଏତିକି ବାନ୍ଧିଦିଏ।
ସାଲୁ କ'ଣ କରୁଥିଲ ମା? ସାଲୁ, ସାଲୁ, କ'ଣ କରୁଛ? ଶୁଭମ ବାପା, ତମେ କ'ଣ କରୁଛ ଏଠି? କାମ କରୁଛ? କି କାମ କରୁଛ ଲୋ ମା? କୁଟା କାମ। କେର କାମ କରୁଛ ଦେଖି ବାପା, କେମିତି କାମ କରୁଛ ଦେଖି ବାବା। ବାପା, କିସ ଧରୁଛୁ ଲୋ ବାପା? କୁଟା ଧରୁଛୁ? ଏଁ, କୁଟା ଧରୁଛୁ ନା? ଯା, ମୋ ପାପା କାମ କରୁଛନ୍ତି। ଆଉ ଏଇଠି ରଖିଦେ ବାପା, ପାପା ଏଇଠି ରଖ। ବହୁତ କାମ କରିଦେଲେ ମୋ ବାପା। ଆଉ ଧାନ ଶୁଖିଗଲା ନା?
ନା, ଆଉ ଗୋଟେ ଶୁଖା ହବ।
ଏଁ?
ଆଉ ଥରେ ହବ।
ଆଉ କେତେ ସମୟ ଲାଗିବ କାମ?
ଆଉ ଅଳ୍ପ ସମୟ ଲାଗିବ।
ଏଠି ମାମୁଁ ତାଙ୍କର ଧାନଟାକୁ ଶୁଖିଗଲା ନା ପୁରା?
ହଁ।
ପୁରା ଶୁଖିଗଲାଣି ନା?
ହଁ।
ଆଚ୍ଛା, ଏ କେତେ ଦିନ କୁଟା ଯିବ ଇଏ?
କୁଟା ଯିବ କାଲି ଆଡ଼ିକି।
ହୁଁ?
କାଲି ଆଡ଼ିକି କୁଟା ଯିବ।
ଆଚ୍ଛା, ଭଲି ଶୁଖିଯାଉ, ପୁରେଇକି ରଖିଦେବ, ଧାନ କୁଟେଇଦେବା। ଧାନ ଶୁଖିଗଲାଣି, ଏଇଟା କୁଟାଯିବ। ବାକି ଆମର ବିକ୍ରି ପାଇଁ ଧାନ ଏଠି ଅଲଗା ରଖିଦିଆହେଇଛି। ଏଠି ଏତିକ ବର୍ଷ ସାରାର ଧାନ ଏତିକ, ଆଉ ଇଏ ବିକ୍ରି ହେବ। ଏତିକ ଧାନ ହେଇଛି। ଏତିକ ଧାନ ବିକ୍ରି ସରିଗଲାଣି, ଆଉ ଏତିକ ଅଛି। ବାକି ଘର ପାଇଁ ରଖିଦିଆହେଇଛି ଆମର ଏତିକ। ଏତିକ କାମ ସରିଯାଇଛି, ଖାଲି କୁଟା ଯିବ। କୁଟା ହେଇସାରିଲା ପରେ ଚାଉଳ ହେଇଯିବ। ଆଉ ଦୁଇଟା ବଡ଼ ବଡ଼ ବୁରାରେ ରଖା ହେଇଛି ଧାନ କାମ। ମା, କିଛି କରୁଛ? ଆଁ?
ମାଛ ରାନ୍ଧୁଛୁ, ଭାଜୁଛୁ।
ମା ମାଛ ରୋଷେଇ କଲେଣି, ଆଉ ମାଛ ହେଇଗଲେ ଖାଇଦେବା ଦୁଇଟା। କି ମାଛ ହେଲା ମା ଇଏ?
ପୋହଳା।
ଆଚ୍ଛା। ମାଛ ଭଜା ହେଇସାରିଲା ପରେ ପଖାଳ ଦୁଇଟା ଖାଇଦେବା। ମା, ତମେ ଖାଇବ ନା ପଖାଳ?
ହଁ।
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 ହଉ। ବାବା, ତମେ ମାଛ ଖାଇବ? ଖାଇବ ବାବା? ସାଲୁ, ତମେ ଖାଇବ କି? ମୋ ଚାହିଁଲ ଟିକେ। ଭଲ ମାଛ ଖାଇବ? ବଡ଼ ବଡ଼ ଖାଇବ ବାବା? କିଏ କିଏ ଖାଇବ? ଆଁ? ହଁ ନା? ହଉ। ଏଟା ଭାକୁର ମାଛ କିଲୋ? ଓହୋ, ହଉ, ଶୀଘ୍ର ରୋଷେଇ କରିଦିଅ। ଆଉ ମାଛ ତ ହେଇଗଲାଣି, ବର୍ତ୍ତମାନ ଦୁଇଟା ଖାଇଦେବା, ଖାଇକି କିଛି କାମରେ ଲାଗିଯିବା। ଆଉ ହଉ ସାଙ୍ଗମାନେ, ମାଛ ଭଜା ହେଇଗଲା।
ଆଉ ବର୍ତ୍ତମାନ ପଖାଳ ଖାଇଦେବା। ମା ବସିଛନ୍ତି ଏଠି, ଆଉ ଶୁଭମ ବି ବସିଛନ୍ତି, ଆଉ ଏଠି ମୋମୋ ବସିଛନ୍ତି, ସାଲୁ ବି, ସମସ୍ତେ ବସିଛେ। ଏବେ ପଖାଳ ଖାଇଦେବା। ମା ବସିଛନ୍ତି। ଆଉ ତରକାରୀ ଏଇ ମାଛ ଭଜା ହେଇଛି, ଟମାଟର ଦଳା ହେଇଛି, ଶାଗ ହେଇଛି। ଆଉ ଶୁଭମ ବି ବସିଛନ୍ତି। ବସିକି ଖାଇବା ସମସ୍ତେ। ଆଉ ସାଲୁ, କ'ଣ ଖାଉଥିଲ ମା?
ଭାତ।
ଭାତ ଖାଉଛ? ମାଙ୍କ ସାଥିରେ ଭାତ ଖାଉଛ? ମାଛ ଖାଇବନି? ଆଁ, କାହିଁକି? ସାଲୁ, କ'ଣ ଖାଉଛ ବାବା?
ଭାତ।
ଶୁଭମ, କ'ଣ ଖାଉଛ?
ପଖାଳ।
ପଖାଳ ଖାଉଛ? ମା ବି ଖାଉଛନ୍ତି, ଶୁଭମ ବି ଖାଉଛନ୍ତି, ଆଉ ମୁଁ ବି ଦୁଇଟା ଖାଇଦେବି। 10ଟା ହେଲା ଏବେ, ପଖାଳ ଦୁଇଟା ଖାଇଦେବା। ଏଇତ ଆଉ ସମସ୍ତେ ବସିଛନ୍ତି। ମୋମୋ, ତମେ କିଛି କୁହ।
କିଛି କହିମି? ପଖାଳ ମାଛ ଭଜା ଖାଉଛେ, ଆସ ଖାଇବା। ସାଲୁ, ବାପା କ'ଣ କରୁଛନ୍ତି ଦେଖିବା ଚାଲ ତ। କ'ଣ କରୁଛ କି? ଏଇଠି ଅଛ ନା? ମୁଁ ଡାକୁଛି, ଶୁଭା ଯାଉନି। କ'ଣ କରୁଛ କି?
ଏଇ ତ ଫୁଲ ଗଛ ଟିକେ କୋଡ଼ି ଦଉଛେ ନା, କୋଡ଼ି ଦିଆ ହଉଛୁ।
ଏଟା କି ଫୁଲ ଗଛ କି?
ଡାଲିଆ। ଏଟା କୋଡ଼ି ଦଉଛୁ, କୋଡ଼ିକି ଟିକେ ସାର ଦେଇ ଦେଇ ସାରିଲା ପରେ କଢ଼ ଆସିଗଲାଣି ଧୀରେ ଧୀରେ। ଆଉ ଆକୁ ଏବେ ଟିକେ କୋଡ଼ିକି ଖରା ଖାଇକି ସାର ଦେଇଦେଲେ ନା, ବହୁତ ସୁନ୍ଦର ପୋଜିସନ୍ ଆସିଯିବ, ବୁଝିପାରିଲ?
ମୁଁ ଟିକେ କଥା ତି।
ତମେ ପାରିବନି।
ହଁ, ମୁଁ ପାରିମି।
ନା, ପାରିବନି ତ ଭାଙ୍ଗିଦେବ ଗଛ, ପାରିବନି ତମେ।
ନା ଅଜୁ, ପ୍ଲିଜ୍ ପ୍ଲିଜ୍, ମୁଁ ଟିକେ କରିମି।
ହଉ, ଠିକ ଅଛି, ଆସ ଆସ। ଧୀରେ ଧୀରେ ଭାଙ୍ଗିଦେବ ନହେଲେ ତମେ। ତମର ତ କାମ ସବୁ ଭାଙ୍ଗିବ ତମେ, ତମ କାମ ତ ସେଇଆ ଆଉ।
ନା, ମୁଁ ଭାଙ୍ଗିବିନି।
କହିଦଉଛୁ, ଫୁଲ ହେଇସାରିଲା ପରେ ଛିଡ଼େଇବନି। କେତେଟା କଲଣି?
ଦିଟା କଲି।
ବହୁତ କରିଦେଇ ସାରିଲାଣି ଆଉ।
ଆଉ
ଓହୋ।
ମୁଁ ଦିଟା କନି, ଫୁଲ ଧୋଇଲେ ମୁଁ ଛିଡ଼େଇବି।
ମୁଁ କିନ୍ତୁ ପିଟି ଦେବି, କହିଦଉଛି। ସବୁ କରିବ, ଫୁଲକୁ ନଜର କରିବନି।
କହିନେ ସିନା, ମୁଁ କହିବିନି।
ସେମିତି ନା, କିଛି ନାହିଁ। ଖାଲି ତମର ଫୁଲ ପସନ୍ଦ ବୋଲି ମୁଁ ତମକୁ ନେଇ ଆସିଛି, ବୁଝିପାରିଲ? ଗଛ ହେଇଗଲାଣି, ସାର ଦିଆଯିବ। ସାର ଦେଇ ସାରିଲା ପରେ ଇଏ କଢ଼ ବି ଆସିଗଲାଣି, ଫୁଟିବ, ବହୁତ ବଡ଼ ବଡ଼ ଫୁଲ ବି ଫୁଟିବ। ଆଉ ଦେଖିବା। ଆଉ ଫୁଲ ଫୁଟିଲାଣି, ବହୁତ ସୁନ୍ଦର ଫୁଲ ବି ହେଇଛି। ଫୁଲ ହେଲେ ମୋର ମନ ବହୁତ ଖୁସି ହେଇଯାଏ। କିସ କରୁଛ ଏଠି? ଲାଗିଗଲାଣି ସେଠି। ନା ନା, ମାନେ ସେମିତି କର।
ହଉ, ଏ ଗୋଟାକ।
ମୋଟେ ନି।
ହଁ।
ସେମିତି ନୁହେଁ।
ପ୍ଲିଜ୍ ପ୍ଲିଜ୍, ଏଇ
ମାଡ଼ ଖାଇବ, ମୁଁ ପିଟି ଦେମି, କହିଦଉଛୁ।
ଏଇଟା କେତେ ସୁନ୍ଦର ଦେଖାଯାଉଛି।
ପୁଣି ବଦମାସି।
ଗୋଟେ। ତମେ ତ ଏମିତିକା ଫୁଲ ଗଛ କେବେଳେ ଆଣୁନା।
ସେମିତି ନାହିଁ। ନା, ଏଇ ବର୍ଷ ଏଇଟା
ସବୁବେଳେ ଡାଲିଆ ଆଉ ମଣ୍ଡା ଫୁଲ ଆଣୁଛ, ଏ ଫୁଲ ଆଣୁନି ତ।
ଏଇଟା କଲରଟା ଟିକେ ପସନ୍ଦ ହେଇଗଲା ତ ଭଲ ହେଇଗଲା। ଦେଖୁନୁ କେମିତି କଲର, ତମେ ନିଜେ କୁହ କେତେ ସୁନ୍ଦର ହେଇଛି, କୁହ ତ ତମେ କୁହ।
ବହୁତ ସୁନ୍ଦର ହେଇଛି।
ଇଏ ବି ବହୁତ ସୁନ୍ଦର ହେଇଛି।
ଏଟା ବି ବହୁତ ସୁନ୍ଦର ହେଇଛି।
ଏଇଟା ଆଉ ଥରେ ଖଣ୍ଡେ ସାର ଦେଇଦେଲ ନା, ବହୁତ ସୁନ୍ଦର ହେଇଯିବ ଏଇଟା। ହବ କି ନାହିଁ କୁହ ତ?
ହଁ।
ଶୁଭମକୁ ମନା କରିବି ଏଠି ଲାଗିବନି, ହେଲା। ଆଉ ଏଟାର ତ କଢ଼ ଦେଖୁଛ ନା, କେତେ ସୁନ୍ଦର, କେତେ ବଡ଼ କଢ଼ଟା ଆସିଛି।
ଏଟା ହଳଦିଆ ହବ।
ହଁ, ହଳଦିଆ ହବ। ଏଇ ବି କଢ଼ ଆସିଗଲାଣି, ବହୁତ ସୁନ୍ଦର କଢ଼ ଆସିଗଲାଣି।
ଅଜୁ, ଏଇ ଡାଲିଆ ଫୁଲ ଫୁଟିନେ ଆଗର ଜଗନ୍ନାଥ ପାଖରେ ଦେବା, କ'ଣ କହୁଛ?
ହଉ, ଠିକ୍ ଅଛି।
ମାଛକୁ ଦାନା ପକେଇତେ ଯିବ ନା?
ହଁ, ଏବେ ଯିବ। ସକାଳୁ ତ ଖାଉନାହାନ୍ତି, ଥଣ୍ଡା ପାଇଁ କିଛି ଖାଉନାହାନ୍ତି। ଆଉ ଏବେ ଖରା ହେଲାଣି, ଯାହା ଏବେ ଦୁଇଟା ଖାଇବେ। ଥଣ୍ଡା ପାଇଁ ସକାଳୁ ଫେର ଗୋଟେ ଟାଇମ୍ ତ ଦିଆହେଉଛି, ଦ୍ୱିପହରେ ଦିଆହେଉଛି ଗୋଟେ ଟାଇମ୍। ଆଉ କାହିଁକିନା ଗରମ ହେଲେ 2 ଟାଇମ୍ ଦିଆଯିବ, ସକାଳୁ ଥରେ, ସନ୍ଧ୍ୟାରେ ଥରେ। ଆଉ ଯେହେତୁ ଏଇଟା ଏବେ ଶୀତ ଦିନ ଅଛି, ତେଣୁ ଗୋଟେ ଟାଇମ୍ ଦିଆଯିବ, କେବଳ ଦ୍ୱିପହର ଟାଇମ୍ଟା ଦିଆଯିବ। ଏଇଟା ମୁଁ ସବୁବେଳେ ନିରାମିଷ ଦାନା ଦେଉଛି। ସୋୟାବିନ୍, ମକା ଆଉ ଡିଆରପି ଆଉ ରାଇସ୍ ବ୍ରାନ୍, ଏଇସବୁ ଜିନିଷର ମୋର ଦାନା। ଭେଜ୍, ପୁରା ନିରାମିଷ। ମୁଁ ଆମିଷ ଦାନା କେବେ ବି ଦିଏନି। ମୁଁ କେବେ ବି ଆଇଁଷ ଦାନା ଦିଏନି, ସବୁବେଳେ ନିରାମିଷ ଦାନା। ଆଉ ସାଙ୍ଗମାନେ, ମୁଁ ଚାଲିଲି ଏବେ ଦାନା ପକାଇବା ପାଇଁ, ମାଛଙ୍କୁ ଖାଦ୍ୟ ଦେବା ପାଇଁ ମୁଁ ଚାଲିଲି। ଆଉ ଏବେ ଯାଉଛି ଆଉ।
ଅଜୁ ଗଲେ ଦାନା ପକାଇବା ପାଇଁ। ହଉ ସାଙ୍ଗମାନେ, ଆମେ ରହିଲେ, ଆଗାମୀ ନେକ୍ସଟ ବ୍ଲଗ୍ରେ ଦେଖାଯିବ।